ନମସ୍କାର। ଆମ ରାଜ୍ୟ ଓଡ଼ିଶାରେ ଅନେକ ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷ ଜନ୍ମ ନେଇଛନ୍ତି। ନିଜର ପ୍ରତିଭା ବଳରେ ସେମାନେ ସଫଳତା ପାଇଛନ୍ତି। କିନ୍ତୁ ଜଣେ ଓଡ଼ିଆ ଭାବରେ ଯଦି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରେ, ଆଉ ଜଣେ ଓଡ଼ିଆର ସଫଳତାକୁ ନେଇକି ଆମେ ମନ ଖୋଲି କେବେ ଗର୍ବ କରିଛନ୍ତି କି? ଆମେ ହୃଦୟରୁ କେବେ ଖୁସି ଜାହିର କରିଛନ୍ତି କି? ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆସିବ ନା। ତେବେ କାହିଁକି ନୁହେଁ? ଏହାର ଅନେକ ପ୍ରମାଣ ରହିଛି। ଆମର ଇତିହାସରେ ରହିଥିବା ଏ ପ୍ରମାଣ ଭିତରୁ ମୁଁ ଦୁଇ ତିନୋଟି ଉଦାହରଣ ଆପଣଙ୍କ ସାମ୍ନାରେ ରଖିବି, ଯାହାକୁ ନେଇକି ଆମେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆପଣମାନଙ୍କର ଏହି ପ୍ରକାର ଗୋଟିଏ ବିସ୍ତୃତ ଅନୁଭବ ରହିଥିବ ଯେ ଆମ ରାଜ୍ୟରେ ଅନେକ ବ୍ୟକ୍ତିବିଶେଷ ଯେତେବେଳେ ମୃତ୍ୟୁବରଣ କରନ୍ତି, ତାପରେ ତାଙ୍କ ବାବଦରେ ବିଭିନ୍ନ ସ୍ଥାନରେ ଆଲୋଚନା ହୁଏ, ତାଙ୍କର ସଫଳତାର କାହାଣୀ ସମସ୍ତେ କହିବାକୁ ଲାଗନ୍ତି ଏବଂ ମରିଗଲା ପରେ ତାଙ୍କୁ ଆମେ ମହାପୁରୁଷର ଦର୍ଜା ବି ଦେଇଦିଅନ୍ତି। କିନ୍ତୁ ସେମାନଙ୍କର ଜୀବିତ ଅବସ୍ଥାରେ ସେମାନଙ୍କର କୃତିତ୍ୱ, ସେମାନଙ୍କର ପ୍ରତିଭା, ସେମାନଙ୍କର ସଫଳତା ବାବଦରେ ଆମେ କେତେଥର ଆଲୋଚନା କରନ୍ତି? କେତେଥର ସେମାନଙ୍କ ସଫଳତାର ରାସ୍ତାରେ ଆମେ ତାଙ୍କୁ ଅଭିନନ୍ଦନ ଜଣାନ୍ତି? ସେମାନଙ୍କର ସଫଳତାକୁ ନେଇକି ଆମେ କେତେଥର ଗର୍ବ ଅନୁଭବ କରନ୍ତି? ଏହା ସମ୍ଭବ ହେଇପାରି ନାହିଁ। କାହିଁକି? କାରଣ ଆମର ଇତିହାସରେ ଏଭଳି କିଛି ଘଟଣା ରହିଛି, ଏଭଳି କିଛି ବ୍ୟକ୍ତିବିଶେଷଙ୍କ ବାବଦରେ ଆମେ ପଢ଼ିବାକୁ ପାଇଛୁ, ଜାଣିବାକୁ ପାଇଛୁ ଯେ ସେମାନଙ୍କର ସଫଳତାର ଯାତ୍ରା ସେତେ ସହଜ ନଥିଲା। ସେମାନେ ଯେତେବେଳେ ସଫଳତମ ବ୍ୟକ୍ତି ଭାବରେ ନିଜକୁ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେମାନଙ୍କୁ ବିଶ୍ୱାସଘାତକତାର ଶିକାର ହେବାକୁ ପଡ଼ିଛି ଏବଂ ଏ ଜାତି ସେମାନଙ୍କୁ ଯେଉଁ ସମ୍ମାନ ଦେବା କଥା ତାହା ଦେଇପାରି ନାହିଁ। ସେଇଭଳି ଦୁଇ ତିନୋଟି ଉଦାହରଣ ମୁଁ ଆପଣଙ୍କ ପାଖରେ ରଖିବି। ପ୍ରଥମ ଉଦାହରଣଟି ହେଉଛି ପଣ୍ଡିତ ନୀଳକଣ୍ଠ ଦାସଙ୍କ ବାବଦରେ। 1937 ମସିହାରେ ପଣ୍ଡିତ ନୀଳକଣ୍ଠ ଦାସ, ଯିଏ ଜଣେ ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟିକ, ରାଜନେତା ଏବଂ ବାଗ୍ମୀ, ସିଏ କଂଗ୍ରେସ ଦଳରେ ଯୋଗ ଦେଇଥାନ୍ତି। କଂଗ୍ରେସ ନିର୍ବାଚନ ଲଢ଼ୁଥାଏ ସେତେବେଳେ। 60ଟି ଆସନ ଭିତରୁ 37ଟି ଆସନରେ କଂଗ୍ରେସ ପ୍ରାର୍ଥୀ ଦେଇଥାଏ। ସେତେବେଳେ ପଣ୍ଡିତ ନୀଳକଣ୍ଠ ଦାସ ଥାନ୍ତି ପ୍ରଦେଶ କଂଗ୍ରେସର ସଭାପତି। କଂଗ୍ରେସର ଶୀର୍ଷ ନେତୃତ୍ୱ ତାଙ୍କୁ କହିଥାଏ, ଯଦି କଂଗ୍ରେସ ବିଜୟ ଲାଭ କରେ ତାହେଲେ ପଣ୍ଡିତ ନୀଳକଣ୍ଠ ଦାସ ହେବେ ସେତେବେଳେ ମୁଖ୍ୟମନ୍ତ୍ରୀ। ପଣ୍ଡିତ ନୀଳକଣ୍ଠ ଦାସ ଅନେକ ପରିଶ୍ରମ କଲେ, କଂଗ୍ରେସକୁ ଜିତାଇଲେ। 37ଟି ଆସନରୁ କଂଗ୍ରେସ 36ଟି ଆସନରେ ବିଜୟ ଲାଭ କଲା। ଏସବୁ ସଫଳତା କଂଗ୍ରେସ ହାସଲ କରିଥିଲା କେବଳ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପାଇଁ। କିନ୍ତୁ ହେଲା କ'ଣ? ନୀଳକଣ୍ଠ ଦାସଙ୍କୁ କଂଗ୍ରେସ ସେତେବେଳେ ମୁଖ୍ୟମନ୍ତ୍ରୀ କରାଇଦେଲା ନାହିଁ, ପୁନର୍ବାର ପିସିସି ସଭାପତି କରାଇଦେଲା ନାହିଁ। ଏଭଳି ଲାଞ୍ଛନା ଦେଲା, ସେ କଂଗ୍ରେସ ଠାରୁ ଦୂରେଇ ଗଲେ ଏବଂ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ମନସ୍ଥ ବି କରିଦେଲେ। ଭାବନ୍ତୁ, ପଣ୍ଡିତ ନୀଳକଣ୍ଠ ଦାସଙ୍କ ଭଳି ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କୁ କି ସମ୍ମାନ ଦେଲା କଂଗ୍ରେସ ଦଳ, କିଭଳି ସମ୍ମାନର ହକଦାର ଥିଲେ ସିଏ। ଏବଂ ଯେତେବେଳେ ସଫଳତାର ସିଢ଼ି ସିଏ ଚଢ଼ୁଥିଲେ, ସେତେବେଳେ ଆମ ରାଜ୍ୟର କିଛି ବ୍ୟକ୍ତିବିଶେଷ, କିଛି ରାଜନେତା ତାଙ୍କୁ କିଭଳି ହତାଦର କଲେ, ଯେଉଁଥିପାଇଁ ସେ କଂଗ୍ରେସ ଠାରୁ ଏବଂ ରାଜନୀତି ଠାରୁ ନିଜକୁ ବେଶ କିଛି ସମୟ ଧରିକି ଦୂରେଇ ନେଇଥିଲେ। ଇଏ ବି ଥିଲେ ଜଣେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ଜଣେ ସଫଳ ବ୍ୟକ୍ତିତ୍ୱ। କିନ୍ତୁ ତାଙ୍କ ସଫଳତା ବା ତାଙ୍କ ପ୍ରତିଭାକୁ ନେଇକି ଆମେ ମନ ଖୋଲିକି ଗର୍ବ କରିପାରିଛନ୍ତି କି ନା? ସେଇଭଳି ଆଉ ଜଣେ ବ୍ୟକ୍ତି ବିଶେଷ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ବାବଦରେ ଯେତେ କହିଲେ ମଧ୍ୟ କମ୍ ହେବ। ବିଜୁ ପଟ୍ଟନାୟକଙ୍କୁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଅନେକ ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ଓଡ଼ିଶାର ଜନସାଧାରଣ ସେ ସୁଯୋଗ ତାଙ୍କୁ ସହଜରେ ଦେଲେ ନାହିଁ। 90 ଦଶକରେ ସେ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ଉପରେ ଆକ୍ରମଣ କରାଗଲା ସଚିବାଳୟରେ। ଇଏ ମଧ୍ୟ ଏକ ବଡ଼ ଷଡ଼ଯନ୍ତ୍ରର ଅଂଶବିଶେଷ ଥିଲା। ବିଜୁବାବୁ ଯେତେବେଳେ ଅଧିକ ପ୍ରତିଷ୍ଠା ଲାଭ କରୁଥିଲେ, ସେତେବେଳେ 1995 ମସିହାରେ ଆଉ ଏକ ଷଡ଼ଯନ୍ତ୍ର ରଚାଗଲା।
ବିଜୁବାବୁଙ୍କୁ ନିର୍ବାଚନରେ ହରେଇ ଦିଆଗଲା। ସେଇଠି ସୀମିତ ରହିଲା ନାହିଁ ବିଜୁବାବୁଙ୍କ ବିରୋଧରେ ଏ ଜାତିର ଷଡ଼ଯନ୍ତ୍ର। ବିଜୁବାବୁଙ୍କୁ କେନ୍ଦ୍ରମନ୍ତ୍ରୀଟିଏ ମଧ୍ୟ କରେଇ ଦିଆଗଲା ନାହିଁ, ପ୍ରଧାନମନ୍ତ୍ରୀ ତ ଦୂରର କଥା। ତାଙ୍କ ବିରୋଧରେ ତତ୍କାଳୀନ ସରକାର ଭିଜିଲାନ୍ସ ତଦନ୍ତ କରିକି ଯେଉଁ ରିପୋର୍ଟ ସାମ୍ନାକୁ ଆଣିଲେ, ଯଦିଓ ତାହା ପରେ ପ୍ରମାଣିତ ହୋଇପାରିଲା ନାହିଁ, କିନ୍ତୁ ବିଜୁବାବୁ କେନ୍ଦ୍ରରେ ପୁନର୍ବାର ମନ୍ତ୍ରୀ ହେବାରୁ ଏବଂ ପ୍ରଧାନମନ୍ତ୍ରୀ ହେବାରୁ ବଞ୍ଚିତ ହେଇଥିଲେ ଏଇ ଓଡ଼ିଆମାନଙ୍କ ପାଇଁ, ଏଇ ଓଡ଼ିଆମାନଙ୍କର ଷଡ଼ଯନ୍ତ୍ର ପାଇଁ। ପରେ ଯେଉଁମାନେ ବିଜୁବାବୁଙ୍କ ଲିଗାସିକୁ ନେଇ ଆଜି କାନ୍ଦୁଛନ୍ତି, ତାଙ୍କୁ ମହାପୁରୁଷ ବୋଲି କହିକି ଲୋକଙ୍କ ଆଗରେ ନିଜର ପତିଆରା ସୁଦୃଢ଼ କରିବାକୁ ଚେଷ୍ଟା କରୁଛନ୍ତି, ସେଇମାନଙ୍କ ଷଡ଼ଯନ୍ତ୍ର ଦ୍ୱାରା ବିଜୁ ପଟ୍ଟନାୟକଙ୍କ ଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ସଫଳତାର ଶିଖରରେ ପହଞ୍ଚିବାରୁ ବଞ୍ଚିତ ହୋଇଥିଲେ। ବିଜୁବାବୁଙ୍କ ସଫଳତାକୁ ନେଇକି ସେତେବେଳେ କେହି ମନ ଖୋଲି ଖୁସି ଜାହିର କରିନଥିଲେ, କେହି ଗର୍ବ ଅନୁଭବ କରିନଥିଲେ, ଯାହା ପରବର୍ତ୍ତୀ ଅବସ୍ଥାରେ, ଅର୍ଥାତ୍ ତାଙ୍କର ମୃତ୍ୟୁ ପରେ ଦେଖିବାକୁ ମିଳୁଛି। ତେଣୁ ଇଏ ବି ଥିଲା ଗୋଟିଏ ଉଦାହରଣ ଯେ ଓଡ଼ିଆଙ୍କ ଦ୍ୱାରା ସଫଳତା ପ୍ରାପ୍ତିରୁ ବଞ୍ଚିତ ହେଇଥିଲେ ବିଜୁ ପଟ୍ଟନାୟକ। ଆଉ ଗୋଟିଏ ଉଦାହରଣ ଆପଣଙ୍କ ସାମ୍ନାରେ ରଖିବି। ଦ୍ରୌପଦୀ ମୁର୍ମୁ ଓଡ଼ିଶାରୁ ପ୍ରଥମ ମହିଳା ଯିଏ ରାଷ୍ଟ୍ରପତି ହେଇପାରିଛନ୍ତି। ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଭାରତୀୟ ଜନତା ପାର୍ଟି ତରଫରୁ ଘୋଷଣା କରାଗଲା, ଏନ୍ଡିଏର ପ୍ରାର୍ଥୀ ହେଲେ ଦ୍ରୌପଦୀ ମୁର୍ମୁ, ସେତେବେଳର ପରିସ୍ଥିତିକୁ ଟିକେ ମନେ ପକାନ୍ତୁ। ଜଣେ ଓଡ଼ିଆ ଆଦିବାସୀ ଝିଅ ଭାରତବର୍ଷର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଓଡ଼ିଆ ଭାବରେ କ'ଣ କର୍ତ୍ତବ୍ୟ ଥିଲା ସମସ୍ତଙ୍କର? ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ଉଚିତ ନା ନୁହେଁ? କିନ୍ତୁ କ'ଣ ଦେଖିବାକୁ ମିଳିଲା? ଓଡ଼ିଶାର କଂଗ୍ରେସ ଦଳର ନେତାମାନେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କଲେ ନାହିଁ, କେବଳ ସଂକୀର୍ଣ୍ଣ ସ୍ୱାର୍ଥକୁ ନେଇକି। ଇଏ ହେଉଛି ଓଡ଼ିଆଙ୍କର ମାନସିକତା। ଏଇଭଳି ଏକ ଘଟଣା ସହିତ ଟିକେ ତୁଳନା କରନ୍ତୁ। ପ୍ରତିଭା ପାଟିଲ ଯେତେବେଳେ ୟୁପିଏର ରାଷ୍ଟ୍ରପତି ପ୍ରାର୍ଥୀ ହେଲେ, ସେତେବେଳେ ମହାରାଷ୍ଟ୍ର ରାଜନୀତିରେ କ'ଣ ହେଇଥିଲା? ବାଲା ସାହେବ ଠାକରେ, ଯିଏ କଂଗ୍ରେସର ପ୍ରଚଣ୍ଡ ବିରୋଧୀ ଥିଲେ, ଏନ୍ଡିଏ ଗଠବନ୍ଧନରେ ଏନ୍ଡିଏକୁ ସେ ସମର୍ଥନ କରୁଥିଲେ। ତା ସତ୍ତ୍ୱେ ମଧ୍ୟ ଯେହେତୁ ଜଣେ ମହାରାଷ୍ଟ୍ରର ମହିଳା ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ତେଣୁ ଅକୁଣ୍ଠ ସମର୍ଥନ ଘୋଷଣା କଲେ ବାଲା ସାହେବ ଠାକରେ। ଅର୍ଥାତ୍ ଶିବସେନା ସମର୍ଥନ କଲା ପ୍ରତିଭା ପାଟିଲଙ୍କୁ, ଏନ୍ସିପି ସମର୍ଥନ କଲା ପ୍ରତିଭା ପାଟିଲଙ୍କୁ, ପୁରା ମହାରାଷ୍ଟ୍ର ଏକାଠି ହେଇଗଲା ପ୍ରତିଭା ପାଟିଲଙ୍କର ସମର୍ଥନରେ। ଇଏ ହେଉଛି ମରାଠୀ ମାନସିକତା। ଆଉ ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ଯାହା ଘଟିଲା, ଯାହା ଆପଣମାନେ ଦେଖିଛନ୍ତି, ତାହା ହେଉଛି ଓଡ଼ିଶା ବା ଓଡ଼ିଆର ମାନସିକତା। ମୁଁ କାହିଁକି ଏ ତିନୋଟି ଉଦାହରଣ ଆପଣଙ୍କ ପାଖରେ ରଖିଲି ନା, ଭିନ୍ନ ଭିନ୍ନ ସମୟରେ ଅନେକ ସଫଳତମ ବ୍ୟକ୍ତିତ୍ୱଙ୍କୁ ଓଡ଼ିଶା ଦେଖିଛି। ଅନେକ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଓଡ଼ିଶାରେ ଜନ୍ମ ହୋଇଛନ୍ତି। ସଫଳତାର ଶିଖର ସେମାନେ ନିଜେ ଚଢ଼ିବାକୁ ଚେଷ୍ଟା କରିଛନ୍ତି। ଆହୁରି ସଫଳତା ହାସଲ କରିବାକୁ ଯାଉଥିବା ବେଳେ ନିଜ ଜାତିର ଲୋକଙ୍କ ଦ୍ୱାରା ସେମାନେ ସେଥିରୁ ବଞ୍ଚିତ ହେଇଛନ୍ତି। ନିଜ ଜାତିର ଲୋକଙ୍କ ଦ୍ୱାରା ସେମାନେ ବିଶ୍ୱାସଘାତକତାର ଶିକାର ହେଇଛନ୍ତି ଏବଂ ଆହୁରି ଅଧିକ ସଫଳତା ପ୍ରାପ୍ତିରୁ ସେମାନେ ଦୂରରେ ରହିଯାଇଛନ୍ତି, କେବଳ ଏଇ ଓଡ଼ିଆଙ୍କର ଗୋଟିଏ ମାନସିକତା ପାଇଁ। ଏତେ ସବୁ କଥା କହିବାର ଉଦ୍ଦେଶ୍ୟ ହେଉଛି, ଏ ମାନସିକତା ବଦଳି ଯାଇଛି କି? ବଦଳି ନାହିଁ। ତାର ସଦ୍ୟତମ ଉଦାହରଣ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାବଦରେ ଯେଉଁ ମିଥ୍ୟା ପ୍ରଚାର ଆରମ୍ଭ କରାଯାଇଛି, ଯେଉଁ ବଡ଼ ଷଡ଼ଯନ୍ତ୍ରଟି ଆରମ୍ଭ କରାଯାଇଛି। କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ଜଣେ ରାଜନୈତିକ ବ୍ୟକ୍ତିତ୍ୱ, ଜଣେ ଓଡ଼ିଆ ଭାବରେ ସବୁଠୁ ଅଧିକ ସମୟ ଏକାଧିକ୍ରମେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ରହିବା, ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳିବାରେ ଧର୍ମେନ୍ଦ୍ର ପ୍ରଧାନ ଆଜି ବି ଆଗରେ। ଜଣେ ଓଡ଼ିଆ ଯେତେବେଳେ ଏ ସଫଳତାକୁ ହାସଲ କରିଛି, ଆହୁରି ସଫଳତା ପାଇବା ପାଇଁ ଅଗ୍ରସର ହେଉଛି, ସେତେବେଳେ ଅନ୍ୟ ଓଡ଼ିଆମାନେ କ'ଣ କରିବା ଦରକାର? ସଫଳତା ପାଇଥିବା ଜଣେ ଓଡ଼ିଆକୁ ନେଇକି ଖୁସି ଜାହିର କରିବା କଥା ନା ନୁହେଁ? ଗର୍ବ ଅନୁଭବ କରିବା କଥା ନା ନାହିଁ? କିନ୍ତୁ କରିଛନ୍ତି କ'ଣ? ଏଇ ଯେଉଁ ମିଥ୍ୟା ଅପପ୍ରଚାର ଆରମ୍ଭ କରାଯାଇଛି, ଯେଉଁ ଷଡ଼ଯନ୍ତ୍ରର ଅଂଶ ବିଶେଷ, ସେଥିରେ ଅନେକ ଓଡ଼ିଆ ବି ସାମିଲ ଅଛନ୍ତି। ଭିନ୍ନ ଭିନ୍ନ ରାଜନୈତିକ ଦଳରୁ ହୁଅନ୍ତୁ ବା ସୋସିଆଲ ମିଡ଼ିଆରେ ଯେଉଁମାନେ ରାଜନୈତିକ ଦଳର ଟ୍ରୋଲ ଆର୍ମି ଭାବରେ କାମ କରୁଛନ୍ତି, ଏମାନେ ଏଇ ଅପପ୍ରଚାରକୁ ଅଧିକ ଭାବରେ ବେଗଗାମୀ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସଫଳତା ବିରୋଧରେ ଗୋଟିଏ ବଡ଼ ଷଡ଼ଯନ୍ତ୍ରର ଅଂଶ ପାଲଟିଛନ୍ତି କିଛି ହୀନମନ୍ୟତା ବା ସଂକୀର୍ଣ୍ଣ ମନା ଓଡ଼ିଆ। ଇଏ କ'ଣ ପ୍ରମାଣିତ କଲା ଯେ ଯେଉଁ ରୁଗ୍ଣ ମାନସିକତା ଦ୍ୱାରା ଓଡ଼ିଶାରେ ଜନ୍ମ ହୋଇଥିବା ଅନେକ ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷ ସଫଳତାର ଶିଖରରେ ପହଞ୍ଚିବା ପୂର୍ବରୁ ଏଇଭଳି ହୀନମନ୍ୟତାର ଶିକାର ହେଇଥିଲେ, ସେଇ ପ୍ରକାର ମାନସିକତା ଆଜି ବି ରହିଛି। ସେଥିରେ କୌଣସି ବଡ଼ ପରିବର୍ତ୍ତନ ହେଇନାହିଁ। ଏଇଆ ଆମେ ବୁଝିବା ନା ନାହିଁ? ପରିଶେଷରେ ଆପଣମାନେ ଟିକେ ମନେ ପକାନ୍ତୁ ଏ ଜାତିର ଇତିହାସକୁ। ଏ ଜାତିର ଇତିହାସରେ ଏଭଳି ଅନେକ ଚରିତ୍ର ଆପଣଙ୍କ ସାମ୍ନାକୁ ଚାଲି ଆସିବେ, ଯେଉଁମାନଙ୍କ ପାଇଁ ଏ ଜାତି ଅନ୍ୟମାନଙ୍କ ଠାରୁ ପଛରେ ରହିଯାଇଥିଲା। ଚରଣ ପଟ୍ଟନାୟକଙ୍କ ଭଳି ବିଶ୍ୱାସଘାତକ ହୁଅନ୍ତୁ ବା ଅନେକ ଶିଖି ମନେଇ, ଯେଉଁମାନଙ୍କ ଦ୍ୱାରା ଏ ଜାତିର ଗର୍ବ ଏବଂ ଗୌରବ ଭୂଲୁଣ୍ଠିତ ହେଇଛି। ଯଦିଓ ଆଜି ସେମାନେ ନାହାନ୍ତି, କିନ୍ତୁ ସେଇ ପ୍ରକାର ମାନସିକତାଧାରୀ ବ୍ୟକ୍ତିବିଶେଷ ଆଜି ବି ଆମ ସହିତ ଅଛନ୍ତି, ଆଜି ବି ଆମ ସମାଜରେ ଅଛନ୍ତି, ଆଜି ବି ଆମ ରାଜ୍ୟରେ ଅଛନ୍ତି, ଯେଉଁଥିପାଇଁ ସେ ରୁଗ୍ଣ ମାନସିକତା ବର୍ଷ ବର୍ଷ ଧରି ବଦଳି ନାହିଁ। ଜଣେ ଓଡ଼ିଆର କୃତିତ୍ୱରେ, ଜଣେ ଓଡ଼ିଆର ସଫଳତାରେ ଆମେ ମନ ଖୋଲି ଖୁସି ହେଇପାରୁନାହୁଁ ବା ଗର୍ବ ଅନୁଭବ କରିପାରୁନାହୁଁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।